ବାବୁ ଆଜି ତାକୁ ବର୍ଗର ଖାଇବାକୁ କେଏଫ୍ସିରୁ ମଗେଇଛି ଚିକେନ୍ ବର୍ଗର। ମୁଁ ହେଲେ ଗୋଟେ ମଗେଇଛି ମୋ ପାଇଁ ମଧ୍ୟ ନା ତାର ଗାଁ ଆମର ଆଉ ଚିକେନ୍ ପପକର୍ନ। କେତେ ଦିନ ପରେ ଆମେ ବର୍ଗର ଖାଇବା।
ଏଇଟା ଇଣ୍ଡିଆନ୍ ତନ୍ଦୁରୀ, ଏଇଟା ଆମେରିକାନ।
ଆମେରିକାନ, ଇଣ୍ଡିଆନ ଯା ସବୁ ମାନେ ଘରେ ଆଜି ଖିଆ ବର୍ଗର। ଆମେରିକା, ଇଣ୍ଡିଆ ସବୁ ବର୍ଗର ଖିଆ।
ଦରକାର?
କୋଉଟା ହେଲେ ତୁ ଖାଉଛୁ ଖା, ଯୋଉଟା ନ ଖାଉ ମୋତେ ଦେ, ମୋର ସେମିତି କିଛି ନାହିଁ। ଏଇଟା ତୁ ଖାଇବୁ ନା ମୁଁ ଖାଇବି?
ମୁଁ ଏଇଟା।
ତୁ କୋଉଟା ଖାଇବୁ?
ମୁଁ ଏଇଟା।
ଏଇଟା ଖାଇବୁ, ଓକେ। ତ ସାଙ୍ଗମାନେ, ଏଇଠି ଚାଲିଛି ମା ପୁଅର ବର୍ଗର ପାର୍ଟି। ଆଉ ବାବୁ କହିଲା କି ମାମା, ଟିକେ ଇଭିନିଂରେ ବର୍ଗର ଅର୍ଡ଼ର କର, ସ୍ନାକ୍ସରେ ଖାଇବି ବୋଲି। ମୁଁ କହିଲି, ଆଉ ବାପାରେ, ତୁ ଖାଉଲେ ଆଉ ମୁଁ ଅନେଇ ରହିବି ନା ତତେ? ଆଉ ଥରେ କୋଉ ବର୍ଗର ତ ତୁ କଦାପି ମୋତେ ଦେବୁନୁ ଗୋଟେ ବାଇଟ୍ ହେଲେ ବି। ସେଥିପାଇଁ ଏକା ମୁଁ ମଧ୍ୟ ମୋ ପାଇଁ ମଗେଇଦେଲି। ମୋତେ ବି ବର୍ଗର ଭଲ ଲାଗେ। ପିଜା ମୋତେ ଏତେ ପସନ୍ଦ ନାହିଁ, କିନ୍ତୁ ବର୍ଗରଟା ମୋତେ ଭଲ ଲାଗେ। କେବେ କେମିତି ଖାଇବା କଥା। ଆଉ ତ ଆମେ ବି କେବେଠୁ କେଏଫ୍ସି ଅର୍ଡ଼ର କରିନଥିଲୁ। ଝିଅକୁ ମଧ୍ୟ ତାକୁ ସେଇଠି କହିଦେଇଥିଲି, ତୁ ତୋର ଅର୍ଡ଼ର କରିଦେ ବୋଲି। ତ ଝିଅ ତା ସିଏ ମଗେଇକିରି ଖାଇ ଦେଇଥିଲା। ଆଉ ଏଇଠି ଆମର ମା ପୁଅର ବର୍ଗର ପାର୍ଟି। ଆଉ ତାପରେ ବାବୁ ପଢ଼ାପଢ଼ି କରିବ, ମୁଁ ମୋର କାମ କରିବି। ତାପରେ ରାତି ଆଉ ଥରେ ଡିନର ବନେଇଥିଲି। ମୁଁ ଆଉ ରାତିରେ କିଛି ବ୍ଲଗ୍ ସୁଟ୍ କରିନଥିଲି। ସିଧା ଏବେ ଗୁରୁବାରର ବ୍ଲଗ୍କୁ ଆଉ ଦାଣ୍ଡିଆ। ଆଉ ହେଲା ସକାଳ ହେଇସାରିଲାଣି। ଆଉ ରୋଷେଇ ମାନେ ମୋର ଲଞ୍ଚ ବକ୍ସ ପାଇଁ, ବାବୁର ବ୍ରେକଫାଷ୍ଟ ପାଇଁ ସବୁ ରୋଷେଇ ସରିଲାଣି। ତ ବାବୁ ଆଉ ପଖାଳ ବି 2-3 ଦିନ ତାକୁ ଆଉ ଦେବିନି, ସେ ଇଡ଼ଲି ଘୁଗୁନି ଖାଇବ। ମୁଁ ସକାଳୁ ସକାଳୁ ଘୁଗୁନି ପୁରା ବନାଇ ଦେଇଛି ଇଡ଼ଲି ସହିତ ଖାଇବା ପାଇଁ। ଇଡ଼ଲି ସହିତ ତ ଟିକେ ଏମିତି ପାଣିଆ ପାଣିଆ ଏକା ଘୁଗୁନି, ମାନେ ଘୁଗୁନି ବନାଏ, ଆମର ପସନ୍ଦ କରନ୍ତି ସମସ୍ତେ, କାରଣ ଝୋଳ ପୁରା ଦରକାର, ହାଣ୍ଡିଟା ହବ ଝୋଳ ଗୋଳେଇ ଗୋଳେଇ ଖାଇବା ପାଇଁ ହେଲା। ତ ବାବୁ ଖାଇଗଲାଣି, ସେ ଯିବ ସ୍କୁଲକୁ। ଆଉ ବାକି ଇଡ଼ଲି ସବୁ କାଢ଼ିକି ସବୁ ରଖିଦେବି, ତାପରେ ଭାବି ମୁଁ ଖାଇବୁ। ଆଉ ହେଲା, ଭାବିଙ୍କର ସେକେଣ୍ଡ ସିଫ୍ଟ, ଖରାବେଳକୁ ଯିବେ ତାଙ୍କେ। ଆଉ ଥରେ ରୋଷେଇବାସ ସବୁ ହେବ। ମୋର ସବୁ ବାସନ ମଜା, ଘର ଝାଟା ପୋଛା ଏସବୁ ତ ହେଲା। ସେ ମୋତେ ପ୍ରାୟ 2 ଘଣ୍ଟା ମୋର ଏଥିରେ ପଳଉଛି। ଆଉ ହେଲା, ଉପର ତଳ ଯାଇ ଝାଟା ପୋଛା, ବାସନ ମାଜେ, ଆଉ ଥରେ ବାସନକୁ ରଖେ ଶୁଖିଲେ, ସେଇଟା ଗୋଟେ ବଡ଼ ବିଜାର କାମ। ସବୁ କାମ ସରିଲା ପରେ ପୁଣି ମିଶୁଛି ମୁଁ ଆପଣଙ୍କୁ ଖରା ମାନେ ଖରାବେଳେ ମିଶୁଛି। ଆଉ ହେଲା, ପାଟି ହେଲେ ବାନ୍ଥୁଡ଼ି ହେଲା ମା, କାମ କରି କରିକିରି ଆଉ କହିବାକୁ ନାହିଁ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। 12ଟା ପାଖାପାଖି ହେଲାଣି, ଆଫ୍ଟରନୁନ୍ କହିଦେଉଛି। ଆଉ ବାବୁ ଗଲା ସ୍କୁଲକୁ, ଆଉ ତାପରେ ହବି ମୁଁ ସବୁ ମୋର ପୂଜାପୂଜି କାମ ସରିଲା। ହବି ତ ଖାଇସାରିଥିଲି ବ୍ରେକଫାଷ୍ଟ, ମୁଁ ମଧ୍ୟ ଖାଇସାରିଲିଣି ବ୍ରେକଫାଷ୍ଟ। ହେଲା, ଆଜି ତ ଗୁରୁବାର ସାଙ୍ଗମାନେ, ଆଜି ବାବୁ ଗଲା ସ୍କୁଲକୁ। ବାବୁ ଯାଇନଥିଲା, ଆଜି ଦେହ ମୋର ମଧ୍ୟ ଭଲ ଲାଗୁଛି। ତ ହବି ମଧ୍ୟ ଯିବେ ଅଫିସକୁ, ସେକେଣ୍ଡ ସିଫ୍ଟ ହବିଙ୍କର। ତ ହବି ଅଫିସ ଯିବେ 1ଟାରେ। ଫଟାଫଟ ମୁଁ ରୋଷେଇ କରିବି। ବେଶୀ ଅଳ୍ପ ସାନ ହାଣ୍ଡି ରୋଷେଇ କରୁଛି, କାରଣ ପଖାଳ ଭାତ ଟିକେ ଥିଲା ତ ଭାତ ପଖାଳି ଦେଲି। ବେଶୀ ହେଇଗଲା ଆଉ ବେଶୀ ଭାତ ଯାହା ପଖାଳ ରହିଲେ ମୁଁ ଆଗ ଖାଏ ପଖାଳ, ନହେଲେ ହବି ଟିକେ ଖାଏ। ବାବୁ ଆଉ ପଖାଳ ବି ଦଉନି, ତାର ଏକ୍ଜାମ୍ ଆଗକୁ ଅଛି, ପୁଣି ହୋଲି ଅଛି ଆଗକୁ, ତ ହୋଲି ଖେଳିବ ମଧ୍ୟ ପିଲା ବୋଇଲେ ତାକୁ ଆଉ ଥରେ ଥଣ୍ଡା ଫଣ୍ଡା ଲାଗିବ ଆଉ ଥରେ ବୋଲି। ଏଇଟା କ'ଣ, ଏଇଟା ଥଣ୍ଡା ମଧ୍ୟ କୋଲ୍ଡ ଟାଇପ୍ର ନାହିଁ, ଏଇଟା ଗୋଟେ ଅଲଗା ପ୍ରକାର ସିମ୍ପଟମ୍ସ ଯେଉଁଟା ସମସ୍ତଙ୍କୁ ପ୍ରାୟ ଏବେ ହେଉଛି। ତ ଚାରିଆଡ଼େ ଜ୍ୱର, ଥଣ୍ଡା, ଖାସା ନସମ ସବୁ ଲାଗି ଅଛି। ଏମିତିଆ 3 ଦିନ 4 ଦିନ ହୁଏ, ତାପରେ ଆଉ ଥରେ କମେ। ଆଜି ଗୋଟେ ବଡ଼ ଟିକିଲି ଲଗେଇ ପକେଇଛି, ଟିକେ ବଡ଼ ବଡ଼ ଟିକିଲି ପକେଇ ଯାକ କେତିକି ଯାକ ଅଛି, ଲଗେଇ ଲଗେଇ ସରିବାକୁ ପଡ଼ିବ। ମୁଁ ଚାଲ, ଆଜି ଗୁରୁବାର, ଆଜି ଏକଦମ ଗୋଟେ ବଡ଼ ସିନ୍ଦୁର ଟୋପା ତ ନାହିଁ, ଟିକିଲି ହେଲା ନାଲି ଟିକିଲିଟେ ମାରିବା ମୁଣ୍ଡରେ। ଆଉ ସିନ୍ଦୁର ଟୋପା ଲଗେଇଲେ ମୋତେ ବହୁତ ଇଚ୍ଛା, କିନ୍ତୁ ମୋର ରୁହେନି, ବିଲି ବିଲା କରିଦିଏ ମୁଁ। ଏବେ ଲଗେଇଥିବି, ସାଙ୍ଗେ ସାଙ୍ଗେ ମାନେ ନାକକୁ ଆଖିକି ମୁହଁକୁ ପଳେଇବ ହାତ, ସେ ପୁରା ବିଲି ବିଲା ହେଇଯାଉଛି। ସେଥିପାଇଁକା ମୁଁ ଲଗଉ, ନହେଲେ ମୋତେ ସିନ୍ଦୁର ଟୋପା ବହୁତ ପସନ୍ଦ। ଏତିକି ଚାଉଳ ନେଲି, ଭୁଲିଗଲି, ଆଉ ଥରେ ମାପିକି ନେବାକୁ ପଡ଼ିବ। ଛୋଟ ହାଣ୍ଡି ବସେଇଛି, ରାତି ରୁଟି ଏକା ହେବ। ମୁଁ ଆଜି ପଖାଳ ଖାଇବି, ମୋ ପାଟି ଟିକେ ଭଲ ଲାଗିବ। ହବି ଶୁଖିଲା ଖାଇଲେ ଖାଇ, ନହେଲେ କ'ଣ ଖାଇବି, ପଖାଳ ଖାଇବି, ଯାହା ଖାଇ ଖାଇ ଭାତ ତ ରାନ୍ଧି ମାନେ ରୋଷେଇ କରିଦେବି। ଆଉ ସକାଳେ ଘୁଗୁନି କରିଥିଲି, ଆଉ ଟିକେ ଚଣା ରଖିଦେଇଛି, ଘାଣ୍ଟ ତରକାରୀ କରିବି ଆଜି। ହବି କହିଥିଲେ ଚଣା, ଆଳୁ, ବାଇଗଣ କେବଳ, ଆଉ କିଛି ପକାଉନି, ଏତିକି ପକେଇକିରି ଟିକେ ଅଳ୍ପ ଅଦା ରସୁଣ ପକେଇକିରି ଆମର ଓଡ଼ିଆ ଘାଣ୍ଟ ବନାବ ହେଲା।
ଆମର ଘାଣ୍ଟ ତ କେତେ ପ୍ରକାର ଓଡ଼ିଆ ଘାଣ୍ଟ, କିନ୍ତୁ ଏଇଟା ଗୋଟେ ଅଲଗା ପ୍ରକାର ଘାଣ୍ଟ। ଏ ଯେଉଁ ଚଣା, ମାନେ ଯେଉଁ ହ୍ୱାଇଟ୍ ପିସ୍ଟା, ଏଇଟା ଆମର ଏଇଟା ମଟର ଚଣା କହୁ, ଆଉ ସାହିବ ଚଣା କହୁ, ବାଟୁଳା ମଧ୍ୟ କହୁ, କେତେ କ'ଣ କହୁ ଆକୁ ବାଟୁଳା। ଆଉ ଏଇଟା ବଟାଣୀ କୁହନ୍ତି, ଆମେ ତ ବାଟୁଳା କହୁ, ସାହିବ ଚଣା ମଧ୍ୟ କହୁ। ହେଲା, ଚଣା ଭିତରେ ଇଏ ରଜା, ସେଥିପାଇଁ ଆମେ ସାହେବ ସାହିବ ଚଣା। ଅବି ବାହାରକୁ ଟିକେ ଯାଇଛନ୍ତି, ପଳେଇ ଆସିବେ ସାଙ୍ଗେ ସାଙ୍ଗେ। ଗଲେଣି ଏବେ 15 ମିନିଟ୍ ହେଲାଣି, ଟିକେ କାମ ଅଛି, ପଳେଇ ଆସିବେ। ଜଳଖିଆ ସବୁ ଖାଇଲି, ଗାଧୁପାଧ କାମ ସବୁ ସରିଲାଣି। ହବିଙ୍କର ମଧ୍ୟ ଗାଧେଇକିରି ଗଲେ, କହିଲେ ଅଧଘଣ୍ଟା ଭିତରେ ପଳେଇ ଆସିବେ। ନେଲପଲିସ୍ ଟିକେ ଲଗେଇছে। ନେଲପଲିସ୍ ଆଉ ଛାଡ଼ିକିରି ଏତିକି ଟିକେ ଏତିକି ଟିକେ, କେବେଠୁ ମୁଁ ନେଲପଲିସ୍ ଲଗେଇନି। ବୋଧେ ବାବୁର ଯେଉଁ ବର୍ଷ ପୁରାଣୀ ହେଇଥିଲା ନା ବ୍ରତର, ସେବେ ଲଗେଇଥିଲି ବୋଧେ। ଟିକେ ଟିକେ ଛାଡ଼ି ଛାଡ଼ିଥିଲା, ସବୁ ରିମୁଭ୍ ସଫା କରିଦେଇଛି। ଲଗେଇବି ଖିଆ ପିଆ ସରିଲେ, ହବି ଅଫିସ୍ ଗଲେ ତାପରେ ମୋତେ ଫ୍ରି ମିଳିବ। ଆଜି ଟିକେ ନେଲପଲିସ୍ ଲଗେଇବି। ଆସିଗଲେ ବୋଧେ ହବି, ସେମିତି ବାଇକ୍ ସାଉଣ୍ଡ ସୁବିଧା ତ। ତ ଜଳଖିଆ ପେଟେ ଖାଇଛି, 3ଟା ଯାଏଁ ଭୋକ ନାହିଁ, କିନ୍ତୁ ରାନ୍ଧିବାକୁ ପଡ଼ିବ ଜଲ୍ଦି ଜଲ୍ଦି, କାରଣ କ୍ୟାବ୍ ପଳେଇ ଆସିବ ଟାଇମ୍ରେ। ତ ରୋଷେଇ ନ କଲେ ତାଙ୍କେ ଖାଇକିରି ଆଉ ଯାଇପାରିବେନି, ଲେଟ୍ ହେଇଯିବ। ସେଥିପାଇଁ ଟାଇମ୍ରେ ରୋଷେଇ କରିବାକୁ ପଡ଼ିବ। ଆସିଗଲେ ହବି, ଗ୍ରିଲ୍ ସାଉଣ୍ଡ ଶୁଭିଲା। ତ ଏଇଟାରେ ଆଜି ନା ମନି ପ୍ଲାଣ୍ଟ ଲଗେଇଥିଲି। ଏଇଠି ଗୋଟେ ଗଛ ଥିଲା ନା, ଝିଅର ଯେଉଁ ବାର୍ଥଡେରେ ଗଛ କିଣିଥିଲା, ସେଇଟା ଆକ୍ଚୁଆଲି ବହୁତ ବଡ଼ ହେଇଗଲା, ସେଥିପାଇଁ ତାକୁ ବଡ଼ ମାନାନାକୁ ସିଫ୍ଟ କରିଦେଲି। ଏଇଟାରେ ମନି ପ୍ଲାଣ୍ଟ ଆଉ ଟିକେ ଏମିତି ଲଗେଇ ଦେଇଛି ହେଲା, ଦୁଆରୁ ଟିକେ କାଟିକି ଲଗେଇ ଦେଇଛି। ସେ ମନି ପ୍ଲାଣ୍ଟଟା ମୁଁ ସିଧା ଲଗେଇଥିଲି। ଏଇଟା ପୁଣି କେତେ ଦିନ ପରେ ବଡ଼ ବି ହେବ। ଚପିଂ ବୋର୍ଡଟା ଭାଙ୍ଗିଗଲା, ଆଉ ଗୋଟେ ଆଣିବାକୁ ପଡ଼ିବ। ପାଣି ପଡ଼ି ପଡ଼ି ସଫା କରି କରି ହେଇଗଲାଣି ଏଇଟା 2-3 ବର୍ଷ ହେଲାଣି, ଆଉ ଗୋଟେ ଆଣିବାକୁ ପଡ଼ିବ। 3 ବର୍ଷ ହେଇଗଲାଣି ଏଇଟା। ଆଉ ଗୋଟେ ଅଛି ପୁରୁଣାଟେ, ହେଲେ ଉପରେ ଅଛି। କାଇରା ସ୍କୁଲରୁ ଆସିଲା ତ ତା ପାପା ବୋଧେ ଆଜି ଅଛନ୍ତି, ତ ସେଥିପାଇଁ ହବି କାଇରାର ପାପା ସାଙ୍ଗରେ କଥା ହଉଛନ୍ତି। ତ ସାଙ୍ଗମାନେ ଆଉ ସାଙ୍ଗମାନଙ୍କର ସାଙ୍ଗମାନେ, ଯିଏ ଯିଏ ଆଜି ମୋ ଭିଡ଼ିଓ ଦେଖୁଛ, ହେଲା ଆଜି ଗୋଟେ ବିଲେଇ ନାନୀ ଗୋଟେ ଏମିତି ଗୋଟେ ରେସିପିଟେ ବନେଇବ ଯେବେ ଜଲ୍ଦି ଜଲ୍ଦି ତ ବନିଯିବ, ତା ସହିତ ଭେଜ୍ ଆଉ ନନଭେଜ୍ ଦୁଇ ଜଣ ଯାକ ମାନେ ଲୋକମାନଙ୍କୁ ନା ପସନ୍ଦ ଆସିବ ଏ ଘାଣ୍ଟ ରେସିପିଟା। ହେଲା, ଓଡ଼ିଆ ମାନଙ୍କର କେତେ ଘାଣ୍ଟ ଅଛି ନା, ତ ସେ ଭିତରୁ ଏଇଟା ଗୋଟେ ଫେମସ୍ ଘାଣ୍ଟ। ଏଇଟା ମୁଁ କହିନି ଯେ ଆମର ଗଞ୍ଜାମ ଜିଲ୍ଲାର ବୋଲି, ଏଇଟା ଆମର ଓଡ଼ିଶା ପୁରା ଫେମସ୍ ଘାଣ୍ଟ। ଏ ଘାଣ୍ଟଟା ପ୍ରାୟ ବାହାଘର ମାନଙ୍କରେ ବନାନ୍ତି ହେଲା। ତ ସେଇ ଘାଣ୍ଟଟା ଆଜି ମୁଁ ଘରେ ବନେଇବି। ତେଲ ନେଇଗଲି, ଜିରା ସୋରିଷ ଫୁଟେଇଦେଲି, ତାପରେ ପିଆଜ ପକେଇଦେଲି। ପିଆଜଟାକୁ ଟିକେ ଭାଜିଦେବା। ପିଆଜ ଭାଜି ହେଇସାରିଲା ପରେ ଏଥିରେ ଅଦା ରସୁଣ ବଟା ପଡ଼ିବ ଟିକେ। ହେଲା, ନର୍ମାଲି ମୁଁ ଯେଉଁ ଘାଣ୍ଟ ଯାକ କରେ ନା, ସାଧା ଘାଣ୍ଟରେ ଅଦା ରସୁଣ ବଟା ପକାଏନି, ପିଆଜ ବି ପକାଏନି ପ୍ରାୟ ପାର ବୋଲି କହୁଥିଲ ମା ହେଲା। କିନ୍ତୁ ଏ ଘାଣ୍ଟଟାରେ ପିଆଜ ପଡ଼ିକିରି ଗୋଟେ ମହୁର, ଏଇଟାକୁ ଆକ୍ଚୁଆଲି ଆମେ ମହୁର କହୁ। ଏଥିରେ ଯଦି ଆହୁରି ମାଛ ମୁଣ୍ଡ, ଚିଙ୍ଗୁଡ଼ି ସବୁ ପଡ଼ିଲା ବୋଲେ ଏଇଟା ହେଉଛି ଆଇଁଷ ମହୁର ହେଇଯିବ, ଏଇଟା ଭେଜ୍ ମହୁର ହେଲା। ତ ଏବେ ଅଦା ରସୁଣ ଭେଜିଟେବୁଲ୍ କ୍ୱାଣ୍ଟିଟି ଧରିକି ଅଦା ରସୁଣ ବଟା ପକେଇଦେଲି। ତାପରେ ଏଇଟା ଯେଉଁ ମଟର ଚଣା ହେଲା, ବାଟୁଳା, ଏଇଟା ମେନ୍। ଏ ବାଟୁଳା ଚଣାର ମଟର ମାନେ ଘାଣ୍ଟଟା ନା ମୋତେ ସବୁଠୁ ବେଷ୍ଟ ଲାଗେ। ଓଃ କି ସ୍ୱାଦ! ଭୋଜି ମାନଙ୍କରେ ପ୍ରାୟ ବନେ, କେତେ ଜଣ ଚଣା ଡାଲିରେ ବି ବନାନ୍ତି, କେତେ ଜଣ ମଟର ଚଣାରେ ବନାନ୍ତି, ହେଲା ଯାହାକୁ ଯେଉଁଟା ପସନ୍ଦ। ମୋତେ ଦୁଇଟା ଯାକ ଭଲ ଲାଗେ, କିନ୍ତୁ ମଟର ଚଣାର ଗୋଟେ ଅଲଗା ପ୍ରକାର ବାସ୍ନା ଆସେ, ତାର ଗୋଟେ ଅଲଗା ପ୍ରକାର ସ୍ୱାଦ। ଆଉ ଚଣା ଡାଲି ପକେଇଲେ ଆଉ ଟିକେ ଅଲଗା ଲାଗେ। ହେଲା, ଦୁଇଟା ଯାକ ଭଲ ଲାଗେ, 19-20 ହେଲା, କିନ୍ତୁ କିଏ କାହାକୁ ମାନେ ଏମିତି ନାହିଁ ଯେ କୋଉଟା ଏତେ ମାନେ ଅସ୍ୱାଦ ଲାଗେନି ବୋଲି। ତାପରେ ଏ ଯେଉଁ ଘାଣ୍ଟ ତରକାରୀ ନା କେବଳ ମୁଁ ବାଇଗଣ, ଆଳୁ ଆଉ ଚଣାରେ କରୁଛି, ଆଉ ଟମାଟୋ ଟିକେ ପକାଉଛି। ସାରୁ ପକେଇଲେ ମଧ୍ୟ ହେବ ଏଥିରେ, ଆଉ କିଛି ବି ପରିବା ଏଥିରେ ପକେଇନି ହେଲା। ଆମ ଘରେ ପଡ଼େନି, ଭୋଜି ଭାତରେ ମଧ୍ୟ ଆମ ସାଇଡ଼୍ରେ ଏପଟେ ଭୋଜି ଭାତ ମାନଙ୍କର ନା ଏ ଘାଣ୍ଟଟାରେ ପ୍ରାୟ ଏମିତି ହିଁ ହୁଏ। ଆଉ ଯେମିତି କହିଲେ ଆଇଁଷ ଘାଣ୍ଟ ହେଇଥିବ ହେଲେ ପଛରେ ଚିଙ୍ଗୁଡ଼ି ମାଛ ସବୁ ଭାଜିକିରି ଛେଚିକିରି ପକାନ୍ତି, ଏ ଛେଚିକିରି କହୁଛି, ହଁ, ମୁଣ୍ଡଟାକୁ ଛେଚିକିରି ପକାନ୍ତି। ମୋର ତ ଗୁରୁବାର ସାଧା, ତ ସେଥିପାଇଁ ଆଜି ମୁଁ ସାଧା ଘାଣ୍ଟଟା ବନଉଛି। ଆଉ ହବିଙ୍କୁ ମଧ୍ୟ, ହବି ନିଜେ କହିଥିଲେ କି ଆଜି ଚଣା ଆଳୁ ବାଇଗଣ ଆମର ଯେମିତି ଭୋଜି ଭାତରେ ହୁଏନି, ସେ ଟାଇପ୍ର ଘାଣ୍ଟଟା ବନ। ତ ଚଣା ସବୁ ପକେଇ ସାରିଲା ପରେ, ତ ଚଣାଟା ପକେଇ ସାରିଲା ପରେ ପରିବା ପତ୍ର ପକେଇଦେଲି, ଆଳୁ ବାଇଗଣ ଟମାଟୋ ସବୁ ପକେଇ ସାରିଲା ପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା ଏତିକି ବାସ୍ ପକେଇକିରି ଘାଣ୍ଟା ଘାଣ୍ଟି ଟିକେ କରିଦେବି, ପାଣି ଦେଇଦେବି, ତାପରେ 3ଟା ସିଟି ଲଗେଇଦେବି। ଆଉ ତାପରେ ରେଡ଼ି ଆମର ଓଡ଼ିଶା ଫେମସ୍ ମହୁର, ଭେଜ୍ ମହୁର ଘାଣ୍ଟ।
ହ୍ୟାଲୋ।
ମୁଁ ଏବେ ବିନ୍ସ କାଟିଦେଲି, ବିନ୍ସ ଆଳୁ ଭାଜିଦେବି, ଘାଣ୍ଟ ତରକାରୀ ବସେଇ ସାରିଲିଣି, ବିନ୍ସ ଆଳୁ ଭାଜିଦେବି। ଆଉ ଏରା ସବୁ ଥାଉ କରିବ। ଆଉ କ୍ୟାପ୍ସିକମ୍ ଆଣିଥିଲେ ଭାଜିଥିଲେ କରିଥାନ୍ତେ, ଖାଇଥାନ୍ତା।
ବଢ଼ିଆ କ୍ୟାପ୍ସିକମ୍ ଥିଲା ନା?
ବିନ୍ସ ଆଉ ଶୁଖୁଥିଲା ତ କାଟିଦେଲି, ଭାଜିଦେବି। ଆଉ
ହେଲା, ପଖାଳ ଖାଲି ଖାଇବାକୁ ଇଚ୍ଛା ହଉଛି।
ପଖାଳ ଖାଇବ?
ହଁ।
ହଁ, ମୁଁ ତ ପଖାଳ ହାଣ୍ଡିଟେ କରିଛି, ଏବେ ଶୁଖିଲା ହେଲେ କରିଛି, ଘାଣ୍ଟ ତରକାରୀ କରିଛି, ବିନ୍ସ ଭାଜିବି। କ'ଣ ପଖାଳ ଖାଇବ?
ପଖାଳ ଖାଇବା।
କୁଆଡ଼େ ଧରି ଚାଲିଲ ଟୁଲ୍ସ? ତମର କ'ଣ ହାତ ଗୋଡ଼ କୁଣ୍ଡେଇ ହେଉଛି କେତେ ଦିନ ହେଇଗଲେ?
ଟୁଲ କାମ କରିବି।
ଟୁଲ କାମ କ'ଣ ଆଜି କରିବ?
ଆଜି କରିବି, କାଲି କରିବି।
କିନ୍ତୁ କୁଆଡ଼େ ନଉଛ, କୁଆଡ଼େ ସେଟା କ'ଣ କରିବ? କ'ଣ କରିବ କାଲି? କ'ଣ କୋଉଠି ଲଗେଇବ? କଟନ।
କଟନ।
କ'ଣ ତମର ବୁଝିଲ, ଘରେ ରହିଲେ କୁଟୁରୁ କୁଟୁରୁ।
ଘରେ ରହିଲେ
ତାଙ୍କର ଖୁଡୁରୁ ଖୁଡୁରୁ ନ କଲେ ତାଙ୍କୁ କେତେ ଦିନ ଯେମିତି ମୁଁ ସାମାନ ସିଫ୍ଟ ଏପଟ ସେପଟ କରେ ନା, ଆଙ୍କର ସେମିତି କ'ଣ ନା କ'ଣ ସବୁ ଡ୍ରିଲ୍ କାମ, ଟୁଲ୍ସ କାମ।
ଟୁଲ କାମ।
ଏଇଠି କଟନଟେ ଲଗେଇ ଭଲ ବାଜେ ଲଗେଇଲେ ଏଇଠି।
ନାଇଁ କି?
ଆଉ ଉପରେ ଲଗେଇବାକୁ ପଡ଼ିବ ପିଲାଟା ଉପରେ ନାଇଁ?
ଆରେ ବସିବାକୁ ପଡ଼ିବ ନା?
ହଁ, ସେଇଠି ବସିବାକୁ ପଡ଼ିବ। ହଁ, ସେଇଠି।
ଏଇଟା ଗୋଟେ।
ହଁ।
ଆଉ ସେଇଟା ଗୋଟେ।
ହଁ।
ଆଉ ଗୋଟେ ଇଆଡ଼େ ଗୋଟେ।
ଇଆଡ଼େ ଗୋଟେ କମାଇ କରିବ, ସିଆଡ଼େ ଗୋଟେ, ପାଞ୍ଚଟା ଖଣ୍ଡେ କ'ଣ କମାଇ ଦୁଇଟା ତ କରିବ।
ଦିଟା କଥା।
ପାଞ୍ଚଟା କ'ଣ କରିବ?
କେମିତି?
ସେଇଠି ଗୋଟେ, ସେଇଠି ଗୋଟେ, ବାସ୍।
ଆଉ କୋଉଠି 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 ଗୋଟେ?
ସେପଟେ ଗୋଟେ, ଏପଟେ ଗୋଟେ।
ସେଇଟା ରଡ୍ କେମିତି ଲାଗିବ ସେଠି?
ମାନେ ଇନି ତାକୁ ଗେଞ୍ଜା ହବ ସିଧାରେ। ଏପଟୁ କାହିଁ ଆଣିବ କି?
ଏମିତି ରହିବ କି?
ହଁ, ଏ ମୁହଁ ଗୋଟେ, ସେ ମୁହଁ ଗୋଟେ।
ସେ ମୁଁ ରହିଲେ।
ହଁ, କ'ଣ ସେ ମୁହଁ ରହିଲେ ଚିନ୍ତା ତ କରିବ, ଇଆଡ଼େ ଗୋଟେ ସିଆଡ଼େ ଗୋଟେ, ପାଞ୍ଚଆଡ଼େ ମାଡ଼ିବେ ଫେରେ ଆଙ୍କେ।
ଓକେ।
ତମର ଯୋଉ କଥା କି ଆଉ କହିବାକୁ ନାହିଁ।
ଓକେ, ଡନ୍। ତମେ ଜିନ୍ କହିବ ସିନ୍।
ଆଉ ସିଧା ତ ଯିବ, ଇଆଡ଼େ ବୁଲି ବାଙ୍କି ସେ ନାକକୁ ଯିବ ତମେ, ବୁଝିଲ?
ତମେ
ସେଇଠି ଗୋଟେ ମାରିବ, ସେଇଠି ଗୋଟେ ମାରିବ, ଏଇଠି ବି ନିହାତି ଗୋଟେ ମାରିବେ ବୋଇଲେ କ'ଣ ଆଉ କଣ୍ଟା କଣ୍ଟା ବାଡ଼ିଆ ବାଇଆ।
କଣ୍ଟା ମାରା ବାବା।
କଣ୍ଟା ମାରା ବାବା। ଡ୍ରିଲ୍ କରିବାକୁ ସେ ଡ୍ରିଲ୍ ମେସିନ୍ଟାକୁ ଆଙ୍କୁ କେତେ ଦିନ ଥରେ ନ ଧରିଲେ ଆଙ୍କ ହାତ ଗୋଡ଼ ସଲ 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 ହେଉଛି, କୁଣ୍ଡେଇ ହେଉଛି। ମୁଁ ଯେମିତି ଏପଟ ସେପଟ ଜିନିଷ ଖୁଞ୍ଚି, ଆଙ୍କେ ସେମିତି କେଉଁଠି କ'ଣ ଖାଲି ଡ୍ରିଲ୍ କରାହବ, କେଉଁଠି କ'ଣ ଲଗେ। ଦେଖୁନା, ସବୁ ଆଣିଲେଣି ସେଠି ଭୁଇଁ ଭୁଇଁକିରି ୟୁଟିଲିଟିରୁ। ତାଙ୍କର କେତେ ଦିନ ହେଲା କିଛି ଲଗେଇ ନଥିଲ, ସେଦିନ ଲଗେଇଥିଲୁ ପୁରା ରବିବାର ସେ ଲାଇଟ୍ କାମ, ସେ ଗୋଟେ ଡ୍ରିଲ୍ କଲେ, ଲାଇଟ୍ ଗୋଟେ ଲଗେଇଲେ। ସେ ଦୁଇଟା ହଁ, ଦେଖେଇଛି ତମକୁ।
ଲାଇଟ୍ ଦେଖେଇଛ ନା? କ'ଣ କହିଲେ ସାଙ୍ଗମାନେ?
କିଛି କହି ତ ରୋଷେଇ ବସେଇ ଦେଇଛି, ଘାଣ୍ଟ ତରକାରୀ ଭଜା ହେଇଗଲା ପରେ ହବି ଖାଇକିରି ଯିବେ।
କହିନାହାନ୍ତି।
ଆଉ ପଖାଳ ଖାଇବେ ତାଙ୍କୁ କହିଲେ, ଜାଣିଥିଲି ତାଙ୍କୁ ପଖାଳ ଖାଇବେ ବୋଲି, କାରଣ ଏମିତି ଲାଗୁଛି ଯେ ଆଉ କହିହେବନି, ଶୁଖିଲା ଖାଇବାକୁ ଇଚ୍ଛା ଖାଉନି। ମୁଁ ତ ଏବେ ଶୁଖିଲା, ମୋ ଦେହ ଭଲ ନଥିଲା, 2-3 ଦିନ ଶୁଖିଲା ଖାଇଥିଲି। କାଲି କହିଲା ଭାତ ଶୁଖିଲା ରଖିବିନି, ଭାତ ପଖାଳ ଦେବି ହାଣ୍ଡିରେ, ବାବୁ ବାବା ଶୁଖିଲା ଖାଇଲେ ଖାଇବ, ଆଉ ଭାବି ବି ପଖାଳ ଖାଇବେ। ମୁଣ୍ଡ ଧୋଇ ଦେଇଛି, ମୁଣ୍ଡ ଆହୁରି ମାନେ ଚୁଟି ଆହୁରି ଶୁଖିନି, ଟିକେ ଶୁଖିଯାଉ। ବାନ୍ଧିକି ରଖିଲେ ଶୁଖୁନି, ଖୋଲିଲେ ଏକା ଶୁଖିବ। ଆଉ ତନ୍ଦ୍ରା ତନ୍ଦ୍ରାରେ ସବୁ କାମ ଗୋଟେ ଗୋଟେ ସରିଲା। ମୁଁ କହିଲି ଏକାଥରକେ ରୋଷେଇବାସ କାମ ସରିଯାଉ, ତାପରେ ଷ୍ଟାଇଲ୍ ମାରିବା। ଆଉ ଆଜି ନେଲ୍ ପଲିସ୍ ଲଗେଇବି। ନଖ ଯାହା କାଟିବାର ଥିଲା ଯେ ଆଜି ତ ଗୁରୁବାର କାଟିନି, କାଲି କାଟିଲି। ଆସିଲା ସିଟି, ଆଉ ଦୁଇଟା ଦେଇଦେଲେ ରେଡ଼ି ହେଇଯିବ। ତାଙ୍କ ପାଇଁ ଖାଇବା ବାଡ଼ି। ପଖାଳ ତ ଖାଇ ଟେନସନ୍ ନାହିଁ, ନହେଲେ କହି ଗରମ ଭାତ କାହିଁକି ଦେଲ, ଗରମ ଭାତ କାହିଁକି ରାନ୍ଧିଲ ବୋଲି କହି ଦେଲ ନାହିଁ, ଗରମ ଭାତ କାହିଁକି ରାନ୍ଧିଲ।
ଆସ, ବାହାରିଦେଲିଣି ଖାଇବା।
ରେଡ଼ି।
ହଁ, ରେଡ଼ି, ଲଞ୍ଚ ରେଡ଼ି। ତ ହବିଙ୍କ ପାଇଁ ବାଢ଼ିଦେଲି ଖାଇବା ପାଇଁ, ହବି ଯିବେ ଖାଇକିରି। ତାର ମୁଁ ତ ଆହୁରି ପରେ ଖାଇବି ହେଲା, ଏବେ ଖାଇବା। କିସ ବା ଗେଲ ଲାଗିଛି ନା କ'ଣ? ଆରେ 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 ଆରେ, ଚିହ୍ନିନି ମୋତେ। ଯେତେ ଥର ବାଳ ଏମିତି କରୁଛି ସେ ଆଉ ଏମିତି ପଳେଇ ଆଉଛି ହେଲା। ଗେଲ ଲାଗିଛି, ଗମତ ହେଉଛି ମୋତେ, ଗମତ ହବୁ ବୋଲେ ମୋତେ ଚିହ୍ନିଲ, ମୁଁ ଆଗଆଡ଼ୁ କାଟିଦେଇ ଜାଣିଛୁ ତ। ଆଉ ସରିଲା ଗୋଟେ ରନ୍ଧା ବଢ଼ା ସରିଲେ, ଖରାବେଳର କାମ ସରିଲା। ରାତିକି ତରକାରୀ ଭଜା ସବୁ ରହିବ, ରୁଟି ଟିକେ ଖାଲି କରିବା କଥା ହେଲା, ଆଉ କିଛି ରନ୍ଧା ନାହିଁ। ରାତିକି ପୁରା ଅଳସେଇ ହେଇକିରି ବସିବି ଏବେ, ପୁରା ଶୋଇବି। ପଖାଳ ପେଟ ତ ଖାଇବି, ପଖାଳ ପେଟ ଖାଇଲେ ଆଉ କ'ଣ ହେବ? ନିଦ ତ ଘାଇଁ ଘାଇଁ ଆସିବ। ନିଦ ଘାଇଁ ଘାଇଁ ଆସିଲେ ଶୋଇବା ସାଇଁ ସାଇଁ ହେଇକିରି। ଆଉ ହବି ଖାଇଗଲେ ଖାଲି ଜଗିଛି ଗେଟ୍ରେ ତାଲାଟା ପକେଇବା ପାଇଁ। ହବି ଖାଇକିରି ଗଲେ ଖାଲି ଗେଟ୍ ତାଲା ପକେଇବାକୁ।
କଣ? କଣ ଆଜି ପଖାଳ ଦିବସ କରିଦେଲ?
ଆଜି ପଖାଳ ଦିବସ, ପଖାଳ ଦିବସ ପାଖେଇ ଆସିଲାଣି ନା, ତା ଆଗରୁ ଖାଲି ପଖାଳ ଖିଆ, ତୋରାଣି ପକେଇକି ଚକୁଡ଼ି ବଢିଆ ଲାଗିବ।
ହଁ। ଚକୁଳି ସେମିତି ଖାଇ ମୁଁ।
ଏବେ ତୋରାଣି ତାକୁ ଏମିତି ଖଟା ହେଇଛି ଯେ ଓଫ, କି ଟେଷ୍ଟ!
ତମ ପ୍ରସାଦ ମମି ବଇଛ କାକୁଡ଼ି ଏଇଟା ସୁନ୍ଦର ସୁନ୍ଦର।
ଖାଇଲାଣି ଗୋଟେ ଖଟ।
କାକୁଡ଼ିରେ ଲୁଣ ମରିଚ।
ଖା, ତୋରାଣି ପକା, ପାଣି ତୋରାଣି ଦେବି କି?
ଏତେ ତ ପିଇଦେଇଗଲେ ସେପଟେ ଗାଡ଼ିରେ ଆଉ।
ବେଶୀ ଖଟା ହେଇଥିଲେ ଖାଇପାରିବନି ବୋଲି ତ ପାଣି ଟିକେ ପାଣି ଟିକେ। ମୁଁ ତ ପୁରା ରନ୍ଧାରୁ ଫ୍ରି, ରାତି ରୁଟି ଖଣ୍ଡେ କରିବି, ସେଇଟା ବି 9ଟା ହେଲେ। ହବି ଆଉଛନ୍ତି 10 ଘଣ୍ଟା।
10 ଘଣ୍ଟା ଦେଉଛି ଆଜିକାଲି ବେଳେ ବେଳେ ଟ୍ରାଫିକ ଯୋଗୁଁ।
ହଁ, ରାତି 11ଟା 12ଟା ଆଉ ବେଙ୍ଗଲୋରରେ, ବେଙ୍ଗଲୋର କ'ଣ ଚାରିଆଡ଼େ ଏବେ ଆଉ ଟ୍ରାଫିକ୍ କେତେବେଳେ ଶୂନ୍ୟ ହବନି।
ଗାଡ଼ି ପଳେଇ କି ଚାରିଆଡ଼େ ଅଧିକ।
ହଁ, ଗାଡ଼ି ପଳେଇ ଆସିଲାଣି। କେତେ ଟାଇମ୍ ହେଲାଣି? ଘଣ୍ଟେ ହେଇନି ତ, 12:56 ହେଲା। ଘାଇଁ ଘାଇଁ ଫୋନ୍ ଆଜି।
ଆଉ ସବୁଠୁ ଆ ତଳେ ସବୁ ଯାଏ।
କା ତଳେ? ଘାଣ୍ଟ ତଳେ। ଘାଣ୍ଟ କ'ଣ ରାଗ ଲୁଣି ସବୁ ପରଫେକ୍ଟ।
ପାଟିରୁ କଥା ବାହାରୁନି।
ଆଜି କହିଥିଲା ନା, ଚଣା ଆଳୁ ବାଇଗଣ ପକେଇକିରି ଆମର ଘାଣ୍ଟ କର, ଅଦା ରସୁଣ ଟିକେ ଦେଇକିରି। ହବିଙ୍କର ପେଟେ ପଖାଳ ଜିକିକିରି ଯିବେ ଆଉ ଚାଲି ଅଫିସକୁ। ଆଉ ଶୋଇ ଶୋଇକି, ଆଉ କ'ଣ ଆରାମରେ ଶୋଇ ଶୋଇକି ଯିବ।
ଶୋଇ ଶୋଇ ଯିବି ପୁରା ନିଦ ହେଲାଣି। ତମେ ତୋରାଣି କାହାକୁ ମଗେଇଥିଲ କି ବ୍ରହ୍ମପୁର?
ନାଇଁ, କିନ୍ତୁ ହେଇଗଲା ଏବେ। ଆଉ ସେ ଲେମ୍ବୁର କିଛି ଦରକାର ନାହିଁ। ଲେମ୍ବୁ ଥିଲେ ବାବୁ କ'ଣ ଖୁସି।
ହୁଁ।
ଆଉ ସ୍କୁଲରୁ ଆଇଲା ଆଗ ସିଏ ପଣା କରିବ, ଲେମ୍ବୁ ଜୁସ୍ କରି କରି ସେତିକି ଲେମ୍ବୁ ସିଏ 2 ଦିନରେ ସରେଇଦେବ।
ହୁଁ। ହୁଁ। ହୁଁ।
ସିଏ ତ ଲେମ୍ବୁ ଜୁସ୍ ପିଉଛି ବୋଲେ ଇଆଡ଼େ ସିଆଡ଼ୁ ଯୋଉ କୋଲ୍ଡ ଡ୍ରିଙ୍କସ୍ ପିଇବା ଅପେକ୍ଷା ଲେମ୍ବୁ ଜୁସ୍ ପି, ଲେମ୍ବୁ ଦହି ଥୋଇଦେବ ବୋଲେ ବାବୁ ଆଉ କିଛି ଟେନସନ୍ ନାହିଁ।
ହୁଁ।
ତା ସେ ଘାଣ୍ଟି ଘାଣ୍ଟି ଗ୍ଲାସ୍ ଗ୍ଲାସ୍ ପିଇବ ସିଏ। ହଉ ସାଙ୍ଗମାନେ, ହବି ଗଲା ପରେ ମିଶୁଛି ମୁଁ ଆପଣମାନଙ୍କ ସହିତ। ଆଉ ହେଲା, ଚାଲନ୍ତୁ ହବିଙ୍କୁ।
ମୁଁ ହେଲେ ପଖାଳ ପକେଇ
ହଁ, ମୁଁ ହେଲେ ପଖାଳ ପକେଇକି ତାପରେ
ଆଉ ସାଇଁ ସାଇଁ କରିକି ଫ୍ୟାନ୍ ବୁଲେଇ ଆଉ ଶୋଇପଡ଼ିବି।
ପଖାଳ ଖାଇବି ଘାଇଁ ଘାଇଁ, ଫ୍ୟାନ୍ ଲଗେଇକିରି ସାଇଁ ସାଇଁ ଶୋଇବ ଆଜି ବିଲେଇ ନାନୀ। ନାଇଁ।
ଶୋଇବାକୁ ଯିବ ଧାଇଁ ନାହିଁ।
ନାଇଁ ନାଇଁ, ହଁ ଲୋ ମା, ଭଲରେ ଟିକେ ମାନେ କବିତାଟାକୁ ଟିକେ କ'ଣ ସମ୍ପୂର୍ଣ୍ଣ କରି।
କହି ତ ପଖାଳ ଖାଇବ ଘାଇଁ ଘାଇଁ, ଫ୍ୟାନ୍ ଲଗେଇବ ସାଇଁ ସାଇଁ, ଶୋଇବାକୁ ଯିବ ଧାଇଁ ନାହିଁ।
ଆଉ ହଁ, କହିଲ। ହଁ। ହଁ। କିସ ବା ଆଜିର ଏଇଟା ଆଜି ଟାଇଟଲ ରଖିଦେଇ ହବିଙ୍କର କବିତାଟାକୁ।
ବାବୁ ଆସି ବେଲ ମାରି, ବାବୁ ଆସି ବେଲ ମାରି ତମ ଉପରେ ହବ ରାଇ ନାହିଁ।
ନାଇଁ, ଆଜି ରାଇ ନାଇଁ ହବନି। ବାବୁ ଘାଣ୍ଟ ହେଇଯାଇଛି ତାର ଘାଣ୍ଟ। ମୋ ପିଲାମାନଙ୍କୁ ହବିଙ୍କୁ ଯେମିତି ଘାଣ୍ଟ ହେଇଗଲା ବୋଇଲେ ଆଉ କିଛି ଦରକାର ନାହିଁ। ଭେଜ୍ ଡେରେ ମମି ତମେ ଡାଲମା ନହେଲେ ଘାଣ୍ଟ କରିଦଉ ତ, ସନ୍ତୁଳା କରୁନ ତ। ସେ ଝିଅ ଖାଏ ସନ୍ତୁଳା, ବାବୁକୁ ଟିକେ ସନ୍ତୁଳା ଇଚ୍ଛା ନାହିଁ ଏତେ ହେଲା, ଖାଏ କିନ୍ତୁ ଏତେ ଏତେ ଇଚ୍ଛା ନାହିଁ ତାକୁ ସନ୍ତୁଳା। ଆଉ ଘାଣ୍ଟ ତାର ମୋଷ୍ଟ ଫେଭରେଟ୍। ଭେଜ୍ ଡେରେ ଯଦି ଆଉ ଯଦି କ'ଣ ଯେ କ'ଣ ମାନେ ଏତେ ସ୍ପେଶାଲ ଆଇଟମ୍ ନ ବନେଇଲେ ମୋତେ ଘାଣ୍ଟ ବନେଇଦେଲେ ତାର ବହୁତ ଖୁସି ସିଏ। ତାକୁ ପଖାଳ ଦିଅ, ଶୁଖିଲା ଦିଅ, କେବଳ ଆଳୁ ବାଇଗଣ ଚଣାରେ ହିଁ ଘାଣ୍ଟଟା ଭଲ ଲାଗେ।
ବହୁତ କମ୍ ଆଇଟମ୍ ବଢ଼ିଆ ଟେଷ୍ଟି ହେଇଛି।
ଆଳୁ ବାଇଗଣ ଚଣାରେ କାହିଁ ଘାଣ୍ଟଟା ଭଲ ଲାଗେ। ଆଉ ଯଦି କ'ଣ ପକେଇବ ନା ଅଲଗା ହେଇଯିବ। ହଁ, ସାରୁ ପକେଇଲେ ଭଲ ଲାଗିବ।
ଆଉ ଜଣେ ବଡ଼ ଫ୍ୟାନ୍ ବିଷୟରେ ମୁଁ କହିବି ଏ ଘାଣ୍ଟର।
ହୁଁ। ହୁଁ, କି?
ତମ ବାବା।
ହଁ।
ଚଣା ଦେବେ।
ବାବା ଆମର ଘରେ ଯୋଉ ଭୋଜି ହଉ କ'ଣ ହେଉଛି ହଉ, ଖାଲି ବି ହଉ, ଘାଣ୍ଟ ତରକାରୀ ବୋଲେ କହିବେ କି ପୁରା ଚଣା ପୁରା ବେଶୀ ପକେଇବ ଆଉ ଆଳୁ, ବାଇଗଣ, ସାରୁ, ଆଉ କିଛି ସେଥିରେ ପଡ଼ିବନି। ଇଭେନ୍ ଟମାଟୋ ବି ବାବାଙ୍କ ଆମ ଘରେ ଘାଣ୍ଟରେ ଟମାଟୋ ପଡ଼େ। ମୁଁ ଟମାଟୋ ବି ପକେଇଛି ଆହୁରି।
ରାତିରେ ବତୁରେଇ ଦେଇଦିଏ।
ହଁ, ରାତି ଯାହା ବି ହଉଛି ହଉ, ଘାଣ୍ଟ ବୋଲେ ତାଙ୍କର ଚଣା ପୁରା ଭାସିବାର ଅଛି। ଚଣା ଡାଲି ଏତେ ନାହିଁ, ଚଣା ବାଟୁଳା।
ତାଙ୍କର ଆଉ
ବାଟୁଳା ପତ୍ର, ବାଟୁଳା ପତ୍ର ବୋଲି କହିବେ।
ତାଙ୍କର ଆଉ ଗୋଟେ ଅଛି ଭଲ ଗୁଣ।
ଆଉ କ'ଣ?
ହୁଁ।
ଭଲ ଗୁଣ ଗୋଟେ।
ହୁଁ, ମାନେ ଭୋଜି ଭାତ ହେଲେ ସବୁ ରିଲେଟିଭ ଧରି 8-10 ଦିନ ଘରେ ଖାଲି ରନ୍ଧା ହବ।
ରନ୍ଧା।
ହଁ ନା କଣ?
ତ ମମି ଗଲେ ବହୁତ ଖୁସି ସବୁ। କ'ଣ କରିବା, କୁଆଡ଼େ କୁଆଡ଼େ ସବୁ ସମୟ ପଳଉଛି। ସମୟ ପୁରା ଏମିତି ଏକା ଲାଗୁଛି, ମୁଁ ଏବେ ସବୁ ମୋର ହାତରୁ ଏମିତି ମାନେ ସବୁ ଜିନିଷ ଅଲଗା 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 ଏମିତି ହେଇଯାଉଛି ହେଲା। ଏବେ ଲାଗୁଛି ମୁଁ ପିଲା ଥିଲି। ସବୁ ଜିନିଷ ଦେଖନ୍ତୁ କେମିତି ପୁରା ଚେଞ୍ଜ ହେଇଗଲା ଗୋଟେ ଅଲଗା, ମାନେ ପୁରା ଲାଇଫ୍ ପୁରା ଚେଞ୍ଜ। କ'ଣ କହିବ ଆଉ। ନହେଲେ ଖରା ଛୁଟି ହେଲେ ଏ ଟାଇମ୍ରେ, ଏବେ ଏକ୍ଜାମ୍ ହବ ଏପ୍ରିଲ ଖରା ଛୁଟି, ତ ଏତେବେଳକୁ ଆମର ଟିକଟ ହବ, କେମିତି କ'ଣ ସବୁ ପ୍ଲାନ୍ ହବ, ସବୁ ହେଇଯାଉଥିଲା।
ଆଜି ଆମର
ଏ ବର୍ଷ ସେମିତି କିଛି ବି ଇଚ୍ଛା ହଉନି ହେଲା। ମୋତେ ଯିବାକୁ ଏକା ଇଚ୍ଛା ହଉନି ଏ ବର୍ଷ। ମୁଁ ଏ ବର୍ଷ ଯିବି କି ନାହିଁ ଠିକ୍ ନାହିଁ। ଏ ଯାଏ ମୋତେ ଇଚ୍ଛା କହୁନି, କାରଣ ଗଲେ ବୋଲି ମମି ଘର ପୁରା ମୋତେ ଏମିତି ଲାଗିବ ଖରା ଛୁଟି ହେଲା ମାନେ ମମିଙ୍କ ବିନା ମୁଁ ଆଉ କ'ଣ। ତ ସେଥିପାଇଁକା ଗୋଟେ କେମିତି ଗୋଟେ ଫିଲ୍ ହେଉଛି ହେଲା। ସୋନୁ କହୁଛି, ମା ଦିଦି ଆସ, 8 ଦିନ ପାଇଁ ହେଲେ ଆସ। ମିଲି ଟାଇମ୍ରେ ସେମିତି ହେଇଥିଲା, ଏବେ ବି ସେମିତି। ମାନେ ଯେତେବେଳେ ସମସ୍ତେ ମମିଙ୍କ ସମୟରେ ନା ସମସ୍ତେ ଆସିଥିଲେ, ତଥାପି ତ କେମିତି ଗୋଟେ ଲାଗୁଥିଲା। ମୁଁ ଉପର ଫ୍ଲୋରକୁ ଗଲି ମାନେ ସେ ଖଟଟା ପାଖରେ ନା ମମି ଏମିତି ଲାଗେ ମମି ସେଇଠି ବସିଛନ୍ତି, ସେଇଠି ଶୋଇକି ରହୁଥିଲେ ନା ବି ଦେହ ଖରାପ ହେବାରୁ ସେଇଠି ହିଁ ରହୁଥିଲେ। ତ ମୁଁ ସେଥିପାଇଁ କହୁଛି ଏ ବର୍ଷ ମୋତେ ଯିବିନି ଝିଅ, ଆଉ ଥରେ ମମିଙ୍କର ନହେଲେ ବର୍ଷିକାକୁ ଯିବି ବୋଲି କହୁଥିଲି। କ'ଣ ହେଉଛି ଦେଖାଯାଉ, କିଛି ବି ଠିକ୍ କରିନି। ଯିବି ବୋଲି ମଧ୍ୟ ସାଙ୍ଗେ ସାଙ୍ଗେ ଟିକଟ କାଟିବି, ଯିବୁ ଆଉ। ହବି ଗଲେ ଅଫିସକୁ, ସଫେଇ ପକେଇ ପଳେଇ ଆସିଲି। ମୁଁ ଆଉ ଟିକେ ପରେ ଖାଇବି, ବାବା ନେଲ୍ ପଲିସ୍ ଲଗେଇବି, ତାପରେ ଖାଇବି। ଭୋକ ତ ମୋତେ ବିଲକୁଲ ବି ନାହିଁ। ତ ଲଗେଇଦେଲି ନେଲ୍ ପଲିସ୍। ଏବେ ଫ୍ୟାନ୍ ତଳେ ବସିବି ଯେଉଁ ଯାଏ ନେଲ୍ ପଲିସ୍ ନ ଶୁଖିଛି। ଭଲ ଭାବରେ ଶୁଖିଲା ପରେ ତାପରେ ଯିବା ପେଟ ପୂଜା କରିବା। ତ ସାଙ୍ଗମାନେ, ମୁଁ ମଧ୍ୟ ବସି ପଡ଼ିଲି ଖାଇବା ପାଇଁ। ମସ୍ତ ଘାଣ୍ଟ ତରକାରୀଟା ଆଜି ବହୁତ ବଢ଼ିଆ, ତାରିଫ କଲେ ହବି। ଆଉ କ'ଣ ଦରକାର? ରୋଷେଇ କରିଦେ। ରୋଷେଇ କଲା ପରେ ପିଲାମାନେ, ସ୍ୱାମୀମାନେ, ଘରେ ଯିଏ ବି ଆଉ ଅନ୍ୟ ମେମ୍ବରମାନେ ଥିବେ, ଖାଇକିରି ତାରିଫ କଲେ ସେ ଖୁସିଠୁ ଆଉ ଆମ ପାଇଁ ଆଉ କିଛି ବଡ଼ ନାହିଁ। ଭଲ ଅଛି। ବିନ୍ସ ଆଳୁ ପ୍ଲେନ୍ ଭାଜୁଛି, ଖାଲି ଲୁଣ, ଅଳ୍ପ ଟିକେ ହଳଦୀ।
ଆଜିର ଘାଇଁ ଘାଇଁ ସାଇଁ ସାଇଁ ବ୍ଲଗ୍ ସବୁ ଏଇଠି ଏଣ୍ଡ କରୁଛୁ, ପଖାଳ ଖିଆ ବ୍ଲଗ୍। ତ ଆଜିର ବ୍ଲଗ୍ ଯଦି ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରି ଆଉ ଯେଉଁ ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବାଏ।